ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗରେ ବିଧାନସଭାରେ ଝଡ଼। ଧାନ ବିକ୍ରିରେ ଅବ୍ୟବସ୍ଥା ନେଇ ଗୃହରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ, ନାରାବାଜି। ଅନୁପସ୍ଥିତ ରହିଲେ ବିଜେପି ବିଧାୟକ। ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ। ଧାନମଣ୍ଡି ଖୋଲିବା ଆଗରୁ ବଲାଙ୍ଗୀରରେ ମିଲର୍ସ ପାଖରେ ହଜାର ହଜାର କ୍ୱିଣ୍ଟାଲ ଧାନକୁ ନେଇ ଚାଷୀ ଉଠାଇଲେ ପ୍ରଶ୍ନ। ସେପଟେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼ ଓ ସମ୍ବଲପୁରରେ ଚାଷୀଙ୍କ ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ଲାଗି 12ଟା ଯାଏ ଡେଡଲାଇନ୍। ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ଆଜିଠାରୁ ପ୍ରତି ଘଣ୍ଟାରେ ଟ୍ରାଫିକ୍ ଅପଡେଟ୍ ଦେବ କମିଶନରେଟ୍ ପୁଲିସ। ଟ୍ୱିଟର ଓ କଣ୍ଟ୍ରୋଲ ରୁମ୍ରୁ ଦିଆଯିବ ପାର୍କିଂ ଅଞ୍ଚଳର ସ୍ଥିତି। ଲୋକେ ଜାଣିପାରିବେ କେଉଁ ସ୍ଥାନରେ ବଢ଼ିଛି ଭିଡ଼। ଆଠଗଡ଼ରେ ରାତିରେ ବୁଲୁଛନ୍ତି ନିଶାଡି। ଟାର୍ଗେଟ କରି ପୁଲିସକୁ କରୁଛନ୍ତି ଆକ୍ରମଣ। ରାତିରେ ପାଟ୍ରୋଲିଂ ବେଳେ ଆକ୍ରମଣକାରୀ ଯୁବକକୁ ଧରିଲା ପୁଲିସ। ସଂସଦର ଶୀତକାଳୀନ ଅଧିବେଶନ ଆଗରୁ ସମସ୍ତ ରାଜନୈତିକ ଦଳଙ୍କ ସହ ଯୋଗ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। କହିଲେ, ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ସୁପ୍ରିମକୋର୍ଟରେ ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ରାଷ୍ଟ୍ରପତି କରାଇଲେ ପଦ ଗୋପନୀୟତାର ଶପଥ ପାଠ। ଗୋଗୋଇଙ୍କ ପରେ ନେଲେ ଦାୟିତ୍ୱ। ଏବଂ ଶ୍ରୀମନ୍ଦିରରେ ଆଜି 4 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ପଇତା ଲାଗି ନୀତି ପାଇଁ ବ୍ୟବସ୍ଥା। ଅପରାହ୍ନ 4ଟାରୁ ରାତି 8 ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ।